ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ପ୍ରଣାମ। ନେପାଳ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚୁ ଗୁପ୍ତେଶ୍ୱର ମହାଦେବ, ଯେଉଁଠି ଭଗବାନ ଶିବଜୀ ପ୍ରତି 3 ମାସ, ବର୍ଷର 3 ମାସ ଗୁପ୍ତରେ ଆସିକିରି ଏଠି ତପସ୍ୟା କରନ୍ତି। ସେ ହେଉଛନ୍ତି, ତେଣୁ ନାଁ ହେଉଛି ଗୁପ୍ତେଶ୍ୱର ମହାଦେବ। ଇଏ ଆମେ ଅଛୁ ପୋଖରାରେ। ନେପାଳର ଯେଉଁ ପୋଖରା ସିଟି, ସବୁଠାରୁ ଟୁରିଷ୍ଟ ପ୍ଲେସ୍ ହେଉଛି ପୋଖରା। ଅତ୍ୟନ୍ତ ସୌନ୍ଦର୍ଯ୍ୟ ସିଟି। ତାରି ଭିତରେ ସମସ୍ତ ସ୍ଥାନଠାରୁ ଏ ଯେଉଁ ଗୁପ୍ତେଶ୍ୱର ମହାଦେବ ଯେଉଁ ସ୍ଥାନ ଅଛି, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ସ୍ଥାନ। ଆପଣମାନେ ଆମେ ଦେଖେଇବୁ ସେଇ ଗୁମ୍ଫା, ଯେଉଁ ବିରାଟ ବଡ଼ ଗୁମ୍ଫା ହେଇଛି। ଆପଣମାନଙ୍କୁ ଦେଖେଇବୁ ମୁଁ। ଦେଖନ୍ତୁ, ଯେଉଁ ଗୁମ୍ଫାରେ ଭଗବାନ ଶିବଜୀ ଆସି ତପସ୍ୟା କରୁଛନ୍ତି, ସୌନ୍ଦର୍ଯ୍ୟମୟ ସ୍ଥାନ। ଆପଣ ଧୀରେ ଧୀରେ ଆସନ୍ତୁ। ବହୁତ ଭୟ ବି ଲାଗୁଛି ଭିତରକୁ ଆସିବା ପାଇଁ। ବହୁତ ପାଖାପାଖି ଆପଣଙ୍କର ଏଣ୍ଟ୍ରାନ୍ସରୁ ପାଖାପାଖି ଏଠିକି ଆସିବା ପାଇଁ ହାଫ୍ କିଲୋମିଟର, 800 ମିଟରରୁ 1 କିଲୋମିଟର ରାସ୍ତା ଭିତରେ ଗୁମ୍ଫାରେ ଆମେ ଆସିଛୁ। ସଂକୀର୍ଣ୍ଣ ରାସ୍ତା ଭିତରେ ଆମେ ଆସିଲୁ। ଏ ଦେଖନ୍ତୁ, ସୁନ୍ଦର ଜଳପ୍ରପାତ ଅଛି ଏଠି, ଏଣ୍ଡିଂ ପଏଣ୍ଟ ଅଛି। ସେଇପଟେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଯେଉଁ ଗୁମ୍ଫାଟା ଅଛି, ଏ ରାଇଟ୍ ସାଇଡ଼୍ ଗୁମ୍ଫାରେ ବହୁତ ଦୂର ପର୍ଯ୍ୟନ୍ତ ଗଲେ ଆପଣ ଦେଖିବେ, ସେଠି ଶିବଜୀ ତପସ୍ୟା କରୁଛନ୍ତି ବହୁତ ଦୂର ପର୍ଯ୍ୟନ୍ତ। ଏଠି କେହି ଯିବା ଅସମ୍ଭବ ଏଇଟା ଗୋଟେ ପ୍ରକାର। ତ ଏଠି ସ୍ଥାନୀୟ ଲୋକମାନେ ଯାଇଛନ୍ତି, କିଛି କାର୍ଯ୍ୟ କରୁଛନ୍ତି ଏଠି। ଆପଣମାନେ ଦେଖିବେ ସୁନ୍ଦର ସୁନ୍ଦର ଗୁମ୍ଫାର ଦୃଶ୍ୟ। ଏ ଅତି ଆଶ୍ଚର୍ଯ୍ୟଜନକ ଏବଂ ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଯଦି ଆପଣ ଯିଏ ନ ଦେଖିଛି, ସେ କେବେ ଅନୁଭବ ବି କରିପାରିବ ନା କେତେ ସୁନ୍ଦର, କେତେ ଆଶ୍ଚର୍ଯ୍ୟ। ତେଣୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଆପଣମାନେ ନିଶ୍ଚିତ ଭାବରେ ଲାଇଫରେ ଗୋଟେ ଥର ଏଠିକି ଆସନ୍ତୁ। ନେପାଳର ପୋଖରା ଏବଂ ଗୁପ୍ତେଶ୍ୱର ମହାଦେବ ନିଶ୍ଚିତ ଦର୍ଶନ କରନ୍ତୁ। ହରେ କୃଷ୍ଣ।
ଅଛି, ଜୁଲାଇ ମାସରେ ଅଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଗୋଟେ ରହିଗଲେ ଭୀମାଶଙ୍କର, କାମ ବନ୍ଦ ହେଇଛି ଆଉ।
ଏଇ ହରିବୋଲ।